ଦେଖନ୍ତୁ ତ, ଅଳ୍ପ ବାଟ ଅଛି ସେ ଉପରେ ପହଞ୍ଚିବା ପାଇଁ। ଆଉ ଏପଟେ ଦେଖନ୍ତୁ କେମିତି ଭ୍ୟୁ, ଭାଇ ସାହେବ, ହେଭେନ୍ ହେଭେନ୍। ସେଇଥିପାଇଁ ଭାଇ କୁହନ୍ତି କୋରାପୁଟ ହଉଛି ହେଭେନ୍ ଓଡ଼ିଶାର। କେତେ ଖାଲି ଟେଣ୍ଟ ଖାଲି ଦେଖନ୍ତୁ, ଟେଣ୍ଟ ଖାଲି ଗଣିବେ ଆପଣ ଭାଇ, 500 ଉପରେ ତ ଟେଣ୍ଟ ହବ ଖାଲି, 500 1000। ପୁରା ଗରମ ଗରମ ଅଛି। କେତେ ଟଙ୍କା? 10 ଟଙ୍କା, 5 ଟଙ୍କା, 5 ଟଙ୍କା ଲେଖା, ବଢ଼ିଆ ହେଇଛି। Hello everyone, welcome back to my YouTube channel. ଜୟ ଜଗନ୍ନାଥ। ତ ଏବେ ମୁଁ ଅଛି ଓଡ଼ିଶାର ହାଇଏଷ୍ଟ ପିକ୍ ଦେଓମାଳିରେ। ଆଉ ଆପଣ ଫୁଲ୍ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେଇଛି ଆଜିକା ଭିଡ଼ିଓ।
ଏବେ ଦେଖନ୍ତୁ, ଟାଇମ୍ 6ଟା ହେଇଛି ଆଉ ସେପଟେ ସୂର୍ଯ୍ୟ ଉଦୟ ଏବେ ପୁରା ଗୋଲ୍ଡେନ୍ ଦେଖାଗଲାଣି। ଆଉ ସାଇଡ଼୍ ଦେଖନ୍ତୁ କେମିତି ପାହାଡ଼ ସବୁ ଥିଲା। ଆଉ ଆମେ ଦେଖନ୍ତୁ, ରାତିରେ ଏଇଠି ଟେଣ୍ଟ ପକେଇଥିଲୁ। ଓ ଭାଇ ସାହେବ, ଦେଖନ୍ତୁ ପୁରା କୁହୁଡ଼ି। ସେଠି ଆଗରେ ଗୋଟେ ବ୍ରିଜ୍ ଅଛି, ସେଠି ଯାଉଛୁ ମୁଁ ଏବେ। ଜଷ୍ଟ ଆମେ ତ ପାର ହେଇକି ପଳେଇ ଆସିଲୁ। ଦେଖନ୍ତୁ ନଦୀଟା କେମିତି ହେଇଛି, ପାଣି ଏଇଠୁ ଆସୁଛି, ସୁନ୍ଦର ହେଇଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଆସିକି ଆମେ ପହଞ୍ଚିଗଲୁ। ଆଉ ଟିକେ ଟିକେଟ୍ କାଟିଯିବୁ। ସେ ଦିଲୁ ଆଉ ଅମିତ ପାଇଁ ଆମେ ୱେଟ୍ କରୁଛୁ। ଦେଖନ୍ତୁ, ସେ ତଳୁ ପୁରା ଆମେ ଆସିଲୁ। ହଁ, ଦୁଇଟା ଗାଡ଼ିର 60 ଟଙ୍କା, ଅଟୋ ପାଇଁ 50, କାର୍ ପାଇଁ 100, ବଡ଼ ଗାଡ଼ି ପାଇଁ 200, ବସ୍ ପାଇଁ 200। କେତେ ଖାଲି ଟେଣ୍ଟ ଖାଲି ଦେଖନ୍ତୁ, ଟେଣ୍ଟ ଖାଲି ଗଣିବେ ଆପଣ ଭାଇ, 500 ଉପରେ ତ ଟେଣ୍ଟ ହବ ଖାଲି, 500 1000।
ତ ଯାଉଛୁ ପୁରା ପୁରି ଟପ୍କୁ, ସେ ପୁରା ଟପ୍କୁ ଯିବୁ। ଆଉ ଏଠି ଥଣ୍ଡା ମାନେ ବହୁତ ଥଣ୍ଡା, ଠିକ ସେ କଥା ହେଇ ହେଉନି। ଦେଖନ୍ତୁ, ଆଜି ଯେହେତୁ ଡିସେମ୍ବର 25, ବହୁତ ଲୋକ ଏଇଠି ଅଛନ୍ତି, ପୁରା ମେଳା। କଣ ହେଲା କହୁଥିଲୁ ପୁରା ଚାଲିଯିବୁ ବୋଲି, ଆଉ ତୋ ଦେଖାଉଥିଲା ମାନେ ଅଳ୍ପ ବାଟ ବୋଲି, କିନ୍ତୁ ଚଢିଲା ଲାଗୁଛି ଭାଇ ବହୁତ ବାଟ। ଯାଇପାରିବ ନା ପାରିବାନି? ମୁଁ ପଳେଇ ଭାବୁଛି। ହେ, ସେମାନେ ଦି ଜଣ ପଳେଇଲେଣି ନା ଏଇଠି ଛିଡ଼ା ହେଇଛନ୍ତି ଭାଇ। ଭାଇ, ଏତେ ସବୁ ଡେଭଲପ କରୁଛନ୍ତି, ଏଇଟାକୁ ଟିକେ ରାସ୍ତା ଟିକେ କାମ କରୁନାହାନ୍ତି। ଦେଖନ୍ତୁ ଭିଉ କେମିତି ସାଇଡ୍ରେ, ଉପରେ ଗଲେ ଆହୁରି ସୁନ୍ଦର ଲାଗିବ। ତଥାପି ଏଇଠି ଦେଖିଦିଅନ୍ତୁ କେମିତି। ଏପଟେ ହଉଛି ଏଠି ଲଙ୍ଗ ଅଛି, ଏପଟେ ଟିକେ ସର୍ଟକଟ୍, ତ ଏଇପଟେ ହିଁ ଯିବୁ। କିନ୍ତୁ ଏଠିକାର ମାନେ ଯୋଉ ପାହାଡ଼ ନା, ମାନେ ଏଠି ଏତେ ବଡ଼ ବଡ଼ ଗଛ ନୁହେଁ, ଏଇଟା ମାନେ ବହୁତ ଛୋଟ ଛୋଟ ଗଛ ଗୁଡ଼ା, ସେଥିପାଇଁ ସବୁ ପାହାଡ଼ ଏତେ ଗ୍ରୀନ୍ ଗ୍ରୀନ୍ ଦେଖାହଉନି, କିନ୍ତୁ ମନସୁନରେ ବହୁତ ଗ୍ରୀନ୍ ଦେଖାଯିବ। ଦେଖନ୍ତୁ, ଏପଟେ ଯାଉଛି ଆମେ ସର୍ଟକଟ୍ ଦେଇ, ଏଇଟା ଟିକେ ଷ୍ଟିପ୍ ନାହିଁ, କିନ୍ତୁ ସେପଟେ ଅଛି ନା ଯୋଉଟା ବହୁତ ଷ୍ଟିପ୍ ଅଛି। ଦେଖନ୍ତୁ, ଏଇଠି ଗୋଟେ ଗାର ରକ ପଡି ଦେଖୁଛନ୍ତି ନା, ଯିଏ ସ୍କେଲ କିଏ ଟାଣିଛି ଗାର। ଆହୁରି ଉପରକୁ ଯିବାର ଅଛି। ଏତିକି ଚଢ଼ିକି ଆମେ ଥକିଗଲୁ ପୁରା। ଉପରେ ଥଣ୍ଡା ସେମିତି ଅଧିକ ଅଛି, ଟିକେ ଖରା ମାନେ କରୁଛୁ, ଟିକେ ଏତେ ଥଣ୍ଡାଟା ଲାଗୁନି। କିନ୍ତୁ ମୁଁ ଦୁଇଟା ପିନ୍ଧିଛି, ଗୋଟେ ଜ୍ୟାକେଟ୍, ଗୋଟେ ହୁଡି। ଯେତେବେଳେ ଆସିଲେ ସକାଳେ ବହୁତ ଥଣ୍ଡା ଲାଗୁଥିଲା। ମୁଁ ଦେଖତେ କେମିତି ଭିଉ ଥିଲା ସକାଳେ, ଆଉ ଖରା ଏବେ ବହୁତ ଜୋରସେ ଅଛି। ଦେଖନ୍ତୁ ତ, ଅଳ୍ପ ବାଟ ଅଛି ସେ ଉପରେ ପହଞ୍ଚିବା ପାଇଁ। ଆଉ ଏପଟେ ଦେଖନ୍ତୁ କେମିତି ଭ୍ୟୁ, ଭାଇ ସାହେବ, ହେଭେନ୍ ହେଭେନ୍। ସେଇଥିପାଇଁ ଭାଇ କୁହନ୍ତି କୋରାପୁଟ ହଉଛି ହେଭେନ୍ ଓଡ଼ିଶାର। ଆଉ ଏ ସାଇଡ୍ ଦେଖନ୍ତୁ କେମିତି। ତ ଏବେ ତ ଆସିକି ଉପରେ ପହଞ୍ଚିଗଲୁ। ଆଉ ଉପରେ ପୁରା ବି ମେଳା ଲାଗିଛି, ପୁରା ମେଳା ଏଠି ଭାଇ। ଦେଖନ୍ତୁ ଏ ସାଇଡ୍ରେ ଭାଇ ପ୍ରବଳ ଲୋକ। ଏ ସାଇଡ୍ ଦେଖନ୍ତୁ। ଦେଖନ୍ତୁ, ସବୁ ଟପ୍ ର ଭ୍ୟୁ କିଛି ଏମିତି ଟାଇପ୍ ର। ହଁ, ଟିକେ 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 ହେଲେ ଭାଇ। ଦେଖନ୍ତୁ, ଟପ୍ ର ପୁରା ଭ୍ୟୁ କିଛି ଏମିତି ଟାଇପ୍ ର। ଦେଖୁଛନ୍ତି ନା? ଆଉ ଏଇଠି ଦେଖନ୍ତୁ, ତାଙ୍କ ଭାଇମାନେ ସବୁ ତାଙ୍କ ଟ୍ରେଡିସନାଲ ଯୋଉ ତାଙ୍କ ଗାମୁଛା ସେଟା ପିନ୍ଧିକି ଏବେ ସେମାନେ ସବୁ ଡ୍ୟାନ୍ସ କରିବେ ଏଇଠି। ଜୟ ଶ୍ରୀରାମ।
ତ ଆମେ ତଳକୁ ଫେରୁଛୁ। ଆଉ ଉଠିବା ଯେମିତି କଷ୍ଟ, ଓହ୍ଲେଇବା ବି ସେମିତି କଷ୍ଟ ଭାଇ। ଗୋଡ଼ ଉପରେ ବହୁତ ଜୋର ପ୍ରେସର ପଡୁଛି। ଦେଖନ୍ତୁ ଏମିତି କିଛି ଭ୍ୟୁ ଅଛି। ଆଉ ଭୋକ ଜୋର ହେଲାଣି, ଯାଇକି ଫାଷ୍ଟ ବ୍ରସ୍ କରିବୁ, ତାପରେ ଖାଇବୁ। ଦେଖନ୍ତୁ, ସେ ଉପରେ ଥିଲୁ ଆମେ। ଓହୋ, ଏ ଯାଏଁ ରାସ୍ତା ଭାଇ ସରୁନି। ଆମେ ବହୁତ ହାଇଟ୍ ଥିଲି, ଏ ଯାଏଁ ଓହ୍ଲେଇଲି ଆସିଲିନି। ତଥାପି ଆହୁରି ଅଛି ତଳକୁ ଦେଖ, ଆହୁରି ବହୁତ ଅଛି ରାସ୍ତା, ମୋଟେ ସରୁ ହିଁ ନାହିଁ। ଦେଖିବା, ଅମୃତ ପଳେଇଲେନି, ମୁଁ ଆରାମସେ ଭିଡ଼ିଓ ବନେଇ ବନେଇ ଯାଉଛି। ମୋତେ ଟିକେ ଟାଇମ୍ ଲାଗେ ସବୁ ଜାଗାରେ। ଆମେ ତ ସକାଳେ ଆସିଲୁ, ବ୍ରସ୍ କରିନଥିଲୁ। ଏମାନେ ଦୁଇ ଜଣ ବ୍ରସ୍ କରିନାହାନ୍ତି, ବସି ଆଇସ୍କ୍ରିମ୍ ଖାଉଛନ୍ତି। ତମେ ବ୍ରସ୍ କରୁଛ ନା ଏବେ?
ଦାନ୍ତ ଘଷି ଆସିସାରିଲେଣି।
କିଏ ଦାନ୍ତ ଘଷିଲୁ?
ଆମେ ଗାଡି ପାଖରୁ।
ହଁ, ହଉ, ବ୍ରସ୍ଟା କାହିଁ ତୋର?
ଗାଡି ପାଖକୁ ଦେଖ, ଗାଡି ପାଖରେ ଅଛି।
ମାନେ ଏ ଦୁନିଆର ସବୁଠୁ ଅପରିଷ୍କାର ଏଇ ଦିଟା ଦେଖ, ବିନା ବ୍ରସ୍ ଆଇସ୍କ୍ରିମ୍ ଖାଇଦେଲେଣି।
ଭାଇ, ସେମାନେ ନିଜେ ଘଷିନାହାନ୍ତି ବୋଲି ସେଇଥିପାଇଁ।
ନା, ମୁଁ ତ ମାନୁଛି ଭାଇ, ମୁଁ ଘଷି ନାହିଁ ବୋଲେ ବ୍ରସ୍ କରିବି, ତାପରେ ଯାଇ ଖାଇବି। ଜଣେ ଖାଇସାରିଲେ ଆଇସ୍କ୍ରିମ୍, କିନ୍ତୁ ପଇସା ନାହିଁ। ତାଙ୍କ ଦିଟା ଗାଡି ଏବେ ବନ୍ଧା ପଡିବ ଏ ଭାଇଙ୍କ ପାଖରେ। ପଇସା ନାହିଁ ତ।
ଗାଡି ନିଅ, ତାଙ୍କ ଦି ଜଣଙ୍କୁ ରଖ।
ହଁ।
ସପ୍ତାହ ଖଟେଇ ଦେଲେ ପଇସା ଉଠିଯିବ।
ଗାଡିଟା ଆମେ ନେଇ ପଳଉଛି। ଆଉ 20 ଟଙ୍କା ଲେଖା ସେ ଆଇସ୍କ୍ରିମ୍ ଭାଇ, 20 ଟଙ୍କା ଲେଖା। ନା, ଯେତେ ହାଇଟ୍କୁ ଆସିବ ସେତେ ପ୍ରାଇସ୍ ବଢି ବଢିକା ଯିବ। ତ ସେପଟେ ହେଉଛି ଦେଓମାଳିର ଯେଉଁ ହାଇଏଷ୍ଟ ପିକ୍, ସେଇଟା ହେଉଛି ପୁରା ଟପ୍ଟା। ତ ଏପଟେ ଫେରିଲା ବେଳେ ଏମିତି ରାସ୍ତା ଅଛି। ତ ଏ ସାଇଡ଼୍ରେ ଗୋଟେ ଅଛି ଏଠି ସେଲ୍ଫି ପଏଣ୍ଟ। ଦେଖନ୍ତୁ କେମିତି ଭ୍ୟୁ ଏଠି। ଆଉ ସେଲ୍ଫି ପଏଣ୍ଟରେ ବି ଆପଣ ଛିଡ଼ା ଫଟୋ ଉଠାଇ ପାରିବେ। ଏଠି ଦେଖନ୍ତୁ କେମିତି ଭ୍ୟୁ ଆସୁଛି। କିନ୍ତୁ ସବୁ ଟିକେ ଅଳିଆ ତ କରି ପକେଇଛନ୍ତି। ତ ଆମେ ବ୍ରସ୍ କରିଦେଲୁ, ଏଇଠି ହିଁ ଆସି ବ୍ରସ୍ କଲୁ। ଏଇ ଦୋକାନରେ ବସିକି ଖାଉଛୁ ମୁଡ଼କି ଆଉ ମୁଢ଼ି। ବାଲେଶ୍ୱରିଆ ପରା, ଯୋଉଠି ଯା ମୁଢ଼ି ହିଁ ଖାଇବା। ଅମୃତ, ତୁ ବ୍ରସ୍ଟା ତ ରଖ, ମୁଁ ଜାଣିଲି ତମେ ବ୍ରସ୍ କରି ଖାଉଛ ବୋଲି।
ତାଙ୍କର ଘଷିଆ ଖାଇନି ତ।
ସେଇଟା ଖାଇସାର, ତାପରେ ଚିକେନ ଖାଇବା। ଏଠି ଜୁର୍ଗା ଏ ତ ହେଉନି, ଆଉ ହବନି।
ଭିଡ଼ିଓ ବନଉଛୁ, ଭିଡ଼ିଓ ୟୁଟ୍ୟୁବ।
ସେଠି ଦୋକାନରେ ଖାଇ ଖୁଆଇ ସାରିଲା ପରେ ଆମେ ଯାଉଛୁ ଏବେ ହେଉଛି ୱାଟରଫଲ୍ ଭିଜିଟ୍ କରିବୁ ବୋଲି। ଆଜି ତ ପ୍ଲାନ୍ ଅଛି ଯିବା ପାଇଁ ଡୁଡୁମା, ରାଣୀ ଡୁଡୁମା କି ଡୁଡୁମା, ଦେଖିବା କୋଉଟା ଆଗେ ଯାଉଛି। ପାହାଡ଼ ଆଉ ଏଇଠି ଯାହା ଟିକେ ଅଛି, ମାନେ ବଡ଼ ବଡ଼ ଗଛ ଏଇଠି, ନହେଲେ ଆଉ ଯେତେ ସବୁ ପାହାଡ଼ ସବୁ ଗଛର ସାଇଜ୍ ବହୁତ ଛୋଟ ଛୋଟ। ଏଇଠି ଦେଖନ୍ତୁ, ଏଇଠି ଟିକେ ବଡ଼ ବଡ଼ ଗଛ ଅଛି। ଆଉ ଏପଟ ସାଇଡ଼୍ରେ ହେଇଛି ସବୁ ମକା ଚାଷ, ମକା ସବୁ ତୋଳିକି ନେଇଯାଇଛନ୍ତି, ନାହିଁ। ଏଇଠି ଲେଖା ହେଇଛି ପେଟ୍ ଟଏଲେଟ୍। ଆଉ ଅମୃତାର ଡ୍ରେସ୍ ପତ୍ର ସବୁ ଖୋଲି ସାରିଲାନି, ଦେଖିଲେ ଏଇଠି ତାଙ୍କର ଏବେ ବନ୍ଦ ଅଛି। ଆଉ ସେପଟେ ଅଛି ଜଙ୍ଗଲରେ, ଆଉ ରାସ୍ତାରେ ସେ ସେମିତି ହାଫ୍ ପ୍ୟାଣ୍ଟ ପିନ୍ଧି ଗାଡ଼ି ଚଲା। ତେବେ ସେ ହାଫ୍ ପ୍ୟାଣ୍ଟ ପିନ୍ଧି ଗାଡ଼ି ଚଲେଇବ। ରାଇଡର ଫଟା ରାଇଡର ହେଇଗଲା, ଫଟା ଚଡ୍ଡି ମ୍ୟାନ୍। ଏଟା କି ନାଚ? କୋଉ ନାଚ ଏଟା? ହଁ, ଗଙ୍ଗା ନାଚ।
ଗଙ୍ଗା। ଗଙ୍ଗା ମା। ଆସୁ ଗଙ୍ଗା ଯାସୁ ଗଙ୍ଗା ବାଡ଼େ ତୋର ଘରରେ, ଆସୁ ଗଙ୍ଗା ଯାସୁ ଗଙ୍ଗା ବାଡ଼େ ତୋର ଘର, ଜିରୋ ରେ ବନିର, ଜିରୋ ରେ ବନିର ଲଟବା।
ଏଇଟା କଣଟା? ଏଇଟା ହଁ, ସେଇଟା କଣଟା? ହଉ ହଉ, ଚାଲିଲୁ। ଏଟା ତାଙ୍କର ଟ୍ରାଡିସନାଲ ଡ୍ୟାନ୍ସ ଥିଲା। ଆଉ ଏ ଗଙ୍ଗା ମାଙ୍କ ପାଇଁ ଏଟା ସବୁ ଏମିତି ନାଚୁଛନ୍ତି। ଆଉ ଏବେ ଯାଉଛୁ ଆମେ ରାଣୀ ଡୁଡୁମା ୱାଟରଫଲ୍ ଏକ୍ସପ୍ଲୋର କରିବା ପାଇଁ। ଦେଖନ୍ତୁ ଯିବା ରାସ୍ତାର ଭ୍ୟୁ କିଛି ଏମିତିକା, ବହୁତ ସୁନ୍ଦର ଭ୍ୟୁ ଦେଖନ୍ତୁ। ଆଉ ତଳେ ସେ ଯେଉଁ ଡୁଡୁମା ଫଲ୍ଟା ସେପଟେ ଫଲ୍ ହେଇକି ସେପଟେ ଯାଉଛି, ସାଉଣ୍ଡ ଶୁଭା ଯାଉଛି ମୋତେ। କିନ୍ତୁ ସବୁ ଜାଗା ତ ଖାଲି କଚରା କରି ପକେଇଛନ୍ତି। ଆଉ ଦେଖନ୍ତୁ ତଳେ ହେଉଛି ରାଣୀ ଡୁଡୁମା ୱାଟରଫଲ୍, ଦେଖନ୍ତୁ ଲେଖା ହେଇଛି ରାଣୀ ଡୁଡୁମା। ଆମେ ଉପରେ ଅଛୁ। ଦେଖନ୍ତୁ ଆମେ ପହଞ୍ଚିଗଲୁ ହେଉଛି ରାଣୀ ଡୁଡୁମା ୱାଟରଫଲ୍। ଆଉ ତା ଏଇଟା ହେଉଛି ପାର୍କିଂ ଏରିଆ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଠି ସମସ୍ତେ ଲୋକ ଫଟୋ ଉଠାଇବାରେ ବ୍ୟସ୍ତ। ତା ଭିତରେ ଆମେ ଏଣ୍ଟ୍ରି କରିସାରିଛୁ। ଜଣକା ହେଉଛି 20 ଟଙ୍କା ଲେଖା ପର ପର୍ସନ୍। ଆଉ ଦେଖନ୍ତୁ ସବୁ ପଥର ସବୁ କଲର୍ କରୁଛନ୍ତି। ଏ ସାଇଡ଼୍ରେ ପୁରା ପାର୍କ କରିଦେଇଛନ୍ତି, ସବୁ ଗଛ ଲଗେଇଛନ୍ତି। ଆକ୍ଚୁଆଲି ୱାଟରଫଲ୍ଟା ପୁରା ପାର୍କ ଭଳିଆ ସଜେଇ ଦେଇଛନ୍ତି।
ତଳେ ବି ସେମିତି ମାନେ ସେଲ୍ଫି ପାଇଁ ପଏଣ୍ଟ ଅଛି, ଯେମିତି ଦେଖିଥିଲେ ଆପଣ ଉପରୁ ଦେଇଥିଲି ଗୋଟେ ଏଣ୍ଟ୍ରି ପଏଣ୍ଟର ମାନେ ଗୋଟେ ଚିମ୍ପାଞ୍ଜି ଅଛି ଭାଇ, ତା ସହିତ ଫଟୋ ଉଠେଇବା ପାଇଁ ଏଠି ପୁରା ଭିଡ଼। ଯିବା ରାସ୍ତାରେ ସବୁ ବେଞ୍ଚ ପଡ଼ିଛି ଆଇରନ୍ର, ସେଇଟା ଆପଣ ରେଷ୍ଟ କରିପାରିବେ। ଆଉ ଡଷ୍ଟବିନ୍ ସବୁଆଡ଼େ ଅଛି। ଏବେ ଟିକେ ଛାଇ ପଡ଼ିଲା ତ ଟିକେ ଆରାମ ଲାଗିଲା ଭାଇ। ଖରା ଦେହକୁ ପଡ଼ିଲା ପୁରାପୁରି ମୁଣ୍ଡ ମୁଣ୍ଡ ସବୁ ବିନ୍ଧି ଯାଉଛି ଏକାଥରେ। ଏମିତି କିଛି ମାଉଣ୍ଟେନ ରେଞ୍ଜ ଚାରିପଟେ। ଚାଲି ଆସିଲା ପରେ ଏବେ ସିଡ଼ି ଷ୍ଟାର୍ଟ ହେଇଗଲା। ଦେଖିବା କେତେ ସିଡ଼ି ଅଛି ଏଠି। ସେ ଲେଖା ହେଇନି କେତେଟା କଣ ସିଡ଼ି ଅଛି, କିନ୍ତୁ ପେନସିଲ ସବୁ ଆର୍ଟ ହେଇଛି। ଦେଖନ୍ତୁ କେମିତି ଛୁଆମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ପଇସା ନେଉଛନ୍ତି ବୋଲି, ଏଣ୍ଟ୍ରି ଫି ନେଉଛନ୍ତି ବୋଲି ଜାଗାଟା ବହୁତ ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି, ନହେଲେ ବହୁତ ଅପରିଷ୍କାର ହୁଅନ୍ତା। ଯେତେ ଆମେ ଉପରକୁ ଉଠି ଉଠି ଯାଉଛୁ, ସେତେ ଥଣ୍ଡା ବି ଲାଗୁଛି, ବଢି ବଢି ଚାଲିଛି ଥଣ୍ଡା। ଆଉ ଏଠି ଗୋଟେ ଖରା ହିଁ ପଡୁନି ଗୋଟେ, ଦେଖନ୍ତୁ। ୱାଟରଫଲ୍ ଏଇଟା ବି ଆସୁଛି ଓଡ଼ିଶା ଟୁରିଜମ ଅଣ୍ଡରରେ। ଆଉ ତଳେ ଦେଖନ୍ତୁ ଫଲଟା କେମିତି ଫଲ ଅଛି ସେଠି। ତ ସେପଟୁ ପାଣିଟା ଫଲ ହଉଛି, ଜଷ୍ଟ ସେପଟେ ଯାଇକି ଆଉ ତଳକୁ ଫଲ ହଉଛି। କିନ୍ତୁ ସେପଟେ ଦେଖନ୍ତୁ ବହୁତ ଲୋକ ଅଛନ୍ତି। ମୁଁ ଆପଣ ରେକମେଣ୍ଡ କରୁଛି ଯିବେନି, ବହୁତ ଡେଞ୍ଜର। ଦେଖନ୍ତୁ ତା ଉପରକୁ ଭାଇ ଲୋକ ଯାଇଛନ୍ତି, ସେପଟେ ମତେ ରାସ୍ତା ଏମିତି ବୁଲିକି ଅଛି। ଦେଖନ୍ତୁ ପାହାଚ ଗୁଡ଼ା କୋଉ ଡିଜାଇନରେ ଅଛି, ସବୁ ସାର୍କେଲ ସାର୍କେଲ ମାନେ ହାଫ ସାର୍କେଲରେ ଅଛି। ଆଉ ସେପଟେ ଗୋଟେ ବସିବା ପାଇଁ କରାହେଇଛି। ଦେଖନ୍ତୁ ଏଇ ଯୋଉ ଭିଉଟା ଆମେ ଦେଖୁଥିଲୁ ସେ ଉପରୁ ପୁରା ସାଇଡ୍ ଦେଖୁଥିଲେ, ଏବେ କିନ୍ତୁ ତା ଫ୍ରଣ୍ଟରେ ଆସିକି ଛିଡ଼ା ହେଇଛୁ, ଭଲ ଲାଗୁଛି। ଆଉ ଯିବା ପାଇଁ ତ ରାସ୍ତା କିଛି ଏମିତି ହେଇଛି, ପଥର ଉପରେ ଡେଇଁକି ଆପଣ ଯିବେ ଚାଲି। ଏ ଦେଖନ୍ତୁ ଏ ଭାଇ ଆରିସା ବିକୁଛନ୍ତି, ଟ୍ରାଏ କରି ଦେଖିବା କେମିତି ଲାଗୁଛି। ପୁରା ଗରମ ଗରମ ଅଛି।
ଚପାତି।
ହୁଁ।
ମସ୍ତ ଲାଗୁଛି।
ଭଲ ଅଛି, ଟେଷ୍ଟି ଅଛି।
କ୍ରିସ୍ପି ଅଛି ଟିକେ।
କେତେ ଟଙ୍କା? 10 ଟଙ୍କା?
5 ରୁପିସ୍।
5 ଟଙ୍କା, 5 ଟଙ୍କା ଲେଖା, ବଢ଼ିଆ ହେଇଛି। ଆମେ ଯାଇଥିଲୁ ୱାଟରଫଲ୍ ବୁଲିବା ପାଇଁ। ଦେଖନ୍ତୁ ଆସିଲା ଆମେ ଏଇଠି ରଖିଥିଲୁ ଦୁଇଟା ପାଣି ବୋଟଲ, ନାହିଁ କିଏ ନେଇଯାଇଛି। ଏତେ ଝାଟିଆ ଲୋକ ଅଛନ୍ତି ନା ଦୁନିଆରେ, ମାନେ ପାଣି ବୋଟଲ ତମେ ଚୋରି କରି ନେଇଯିବ ନା? ସିରିୟସଲି